ସେ ତାର ସିଓରିଟି ହେବା ପାଇଁ ସେ ଚିହ୍ନଟା ଏଠି ଆସୁଛି ନା ନାହିଁ ଏଠି ଦେଖିବ। ଆଉ ଗୋଟେ ପେପର ସେଟା ପଡୁଛି, ଦରକାର ପଡ଼ିଲେ ଏଇଟାକୁ ବି କାଉଣ୍ଟିଂ ବେଳକୁ ସେଇଠି ସେଇ ଭାଇ ଦେଖିବେ। କେହି ନୁହଁ ଜାଣିଲେ।
ଇଆଡ଼ୁ ପେପର ଆସିଲେ।
ପେପର ବାହାରିଲେ।
ପେପରଟା ବାହାରିକି ତଳକୁ ପଡ଼ିଲା ପରେ ବୋଧେ।
ତାପରେ ସାଉଣ୍ଡ ଆସିବ।
ଆଉ ଗୋଟେ ଟ୍ରାଏଲ୍ ମାରିଦବ। ଫାଇନାଲ।
ରେଡ଼ି ହେବା ଏଇନା। ହଁ, ରେଡ଼ି ହେଲା। ଆପଣ
ସାଉଣ୍ଡଟା ନେଇ ହେବା ସେଥିରେ।
ବିପ୍ ସାଉଣ୍ଡ ହଉଥିଲା ଫାଷ୍ଟ।
ରେଡ଼ି ହେଲା।
ସିଆଡ଼େ ଦେଖନ୍ତୁ କାଁଟା ବାହାରୁଛି। ଆପଣ କାଁଟା ଦେଇଛନ୍ତି ଦେଖନ୍ତୁ, ଝ ଝ ଝ। ଠିକ କରିଲି ତ? ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଇଭିଏମ୍ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଆମର ଆଜିଠୁ ଆରମ୍ଭ ହେଲା। ଆମର ଷ୍ଟାଟିକ୍ ସେଣ୍ଟର ତିନିଟା ରହୁଛି। ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ଗୋଟେ ହେଉଛି ଜିଲ୍ଲା ଅଫିସରେ, ଆଉ ଗୋଟେ ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ, ମାନେ ଗୋଟେ ପରମାନେଣ୍ଟଲି ରହିବ ଏଠି। ଆଉ ଆମର ପ୍ରତ୍ୟେକ ବ୍ଲକ ଆଉ ମ୍ୟୁନିସିପାଲିଟି ପାଇଁ ଗୋଟେ ଗୋଟେ ଗାଡ଼ି ବୁଲିବ, ସେ ଭ୍ୟାନ୍, ମୋବାଇଲ ଭ୍ୟାନ୍ ବୁଲିବ। ସେଥିରେ ଆମର ଡେମନଷ୍ଟ୍ରେସନ ସେଣ୍ଟର ସେଇଟା ବୁଲିକି ପ୍ରତ୍ୟେକ ବୁଥକୁ ଯିବ। ପ୍ରତ୍ୟେକ ବୁଥରେ ମିନିମମ୍ 2 ଆୱାର୍ସ ସେ ରହିବ ଏବଂ ସେ 2 ଆୱାର୍ସ ଭିତରେ ତା ଆଗରୁ ଆମେ ଜଣେଇବୁ। ସେ ଯେଉଁ ଏରିଆରେ ସେ ବୁଥ୍ ଯିବ, ସେ ଭ୍ୟାନ୍ ଯିବ, ସେ ଏରିଆର ଆଗରୁ ତାଙ୍କୁ ଖବର ଦିଆଯିବ ଯେ ଆଜି ବୁଥରେ ଆପଣଙ୍କର ମୋବାଇଲ ଡେମନଷ୍ଟ୍ରେସନ୍ କରାଯିବ, ଏଣୁକରି ଆପଣ ବହୁତ ମାତ୍ରାରେ ଆସିକି ସେଠି ଯୋଗଦାନ ଦିଅନ୍ତୁ ଏବଂ ମୋବାଇଲ ଏ ଯେଉଁ ଇଭିଏମ୍ ଆଣ୍ଡ ଭିଭିପ୍ୟାଟ୍ କେମିତି ଇଲେକ୍ସନରେ ଭୋଟିଂ ପ୍ରକ୍ରିୟା କେମିତି ସେଥିରେ ଦିଆଯାଉଛି, ତାକୁ ଆପଣମାନେ ଶିଖିବେ ଏବଂ ସେଥିରେ କ'ଣ କ'ଣ ଟେକ୍ନିକାଲିଟି ଅଛି, ତାକୁ ଆମେ ଲୋକ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବୁଝେଇବେ ଏବଂ ସେଥିରେ ମଧ୍ୟ ଭୋଟ ଦେବେ। ଭୋଟ ଦେଇକି ତାକୁ ଦେଖିବେ ଯେ ଆପଣ ମେସିନ୍ଟା କେମିତି ଚାଲୁଛି, ଲୋକଙ୍କୁ କେମିତି ସୁବିଧା ହେବ। ବହୁତ ଲୋକ ଷ୍ଟିଲ୍ ଅନଆୱେୟାର ଅଛନ୍ତି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମାଧ୍ୟମରେ। ଏଣୁକରି ଏଟାକୁ ଲାର୍ଜ ସ୍କେଲରେ ଆଉଟରିଚ୍ ପ୍ରୋଗ୍ରାମ୍ କରାହେଉଛି ସିଟିଜେନ୍ ପାଖକୁ, ଯେଉଁମାନେ ଭୋଟର ତାଙ୍କ ପାଖକୁ, ସେମାନେ ଯେମିତି ଇଭିଏମ୍ ଭିଭିପ୍ୟାଟ୍ ବିଷୟରେ ତାଙ୍କର ଭଲ ନଲେଜ ଆସିବ ଏବଂ ଯାହାଦ୍ୱାରା କି ସେମାନେ ନଲେଜ ହେଲେ ସେମାନେ ଅନ୍ୟମାନଙ୍କୁ ମଧ୍ୟ କହିବେ ଯେ ଭିଭିପ୍ୟାଟ୍ଟା କେମିତି କାର୍ଯ୍ୟକାରୀ ହେଉଛି, ତାକୁ ସେଇ ବିଷୟରେ ଏଟାକୁ କରାହେଉଛି। କାହିଁକିନା ବହୁତ ଲୋକ ମେସିନ୍ଟାକୁ ଦେଖିଦେଲେ ବି ବହୁତ ଲୋକ ଡରିଯିବେ, କେଉଁଟାକୁ ଚିପିବି, କ'ଣ କରିବି। ସେଠି ତ ଇଲେକ୍ସନ୍ ସମୟରେ ଯାଇକରି ପ୍ରିଜାଇଡ଼ିଂ ଅଫିସର ବତେଇ ପାରିବନି। ଆପଣ ବାହାରେ ସିନା ଡେମନଷ୍ଟ୍ରେସନ୍ କରିବ, ତାକୁ ଡୁପ୍ଲିକେଟ୍ ଦେଖେଇକିରି, କାଗଜ ଗୋଟେ ଦେଖେଇ, କିନ୍ତୁ ଭିତରେ ଯାଇ କହିପାରିବନି। ବର୍ତ୍ତମାନ ପିଲା ଲୋକଙ୍କୁ ଆମେ ବତେଇ ପାରିବା ଯେ କେଉଁ କେଉଁ ଲାଇଟ୍ ଜଳିଲେ ଆପଣ କେଉଁ ବଟନ୍ ଦବାଇବାର ଅଛି, କେଉଁ କେଉଁ ବଟନ୍ ଆପଣଙ୍କୁ ଭୋଟ୍ ଦେଇପାରିବେ। ଏଗୁଡ଼ା ସବୁ ମାନେ ଲୋକଙ୍କୁ ବୁଝେଇବା ପାଇଁ କରାହେଉଛି।